ଅଶ୍ୱତ ଚୌଧୁରି କ'ଣ କଲେ? 2024ରୁ ସେ ଷ୍ଟାର୍ଟ କଲେ ଲୋକମାନଙ୍କର ଏକ୍ସଚେଞ୍ଜ ଗାଡ଼ି ଯେଉଁଟା ଥାଏ, ନୂଆ ଗାଡ଼ି କିଏ ଗୋଟେ କିଣିଲା ଯଦି, ମୁଁ ଯଦି ଏକ୍ସଚେଞ୍ଜ କରିବାକୁ ଚାହୁଁଛି ଗୋଟେ ଗାଡ଼ି ଯାହାର ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ଭ୍ୟାଲ୍ୟୁ ଆସିଲା, ସେଇ ଭ୍ୟାଲ୍ୟୁରେ ମୁଁ ଗାଡ଼ି ତ ପଠେଇଦେଲି, କଷ୍ଟମରକୁ ଗାଡ଼ି ମିଳିଗଲା, ମୁଁ ଭେଣ୍ଡରକୁ ଗାଡ଼ି ବି ଦେଇଦେଲି। ସେଇ ପଇସାଟା କିନ୍ତୁ କେବେ କମ୍ପାନୀକୁ ଆସିଲାନି। ସେଇ ପଇସାଟା ମିଷ୍ଟର ଅଶ୍ୱତ ଚୌଧୁରି ନେଇକି ଉଡ଼େଇଦେଲେ, ଉଭାନ କରିଦେଲେ।
ମୁଁ ହେଉଛି ମାଲିକଙ୍କର ପାଖ ଲୋକ। ମୁଁ ଯେତେ ଟଙ୍କା ଫ୍ରଡ୍ କଲେ ଆପଣମାନେ କେହି ଧରିପାରିବେନି। ଏ କଥା ମୁଁ କହୁନି, କାରଣ ଏଭଳି ଜଣେ ଫ୍ରଡଷ୍ଟରକୁ ନୟାପଲ୍ଲୀ ଥାନା ଗିରଫ କରିଛି, ଯେ କି ମାଲିକର ପାଖ ଲୋକ କହି, କମ୍ପାନୀ ମାଲିକର ପାଖ ଲୋକ କହି କଷ୍ଟମରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଫ୍ରଡ୍ କରୁଥିଲା ଏବଂ ଗତକାଲି ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତେବେ କମ୍ପାନୀ ତରଫରୁ ଆମ ସହିତ ଅଛନ୍ତି କମ୍ପାନୀର ଏକ୍ଜିକ୍ୟୁଟିଭ୍, ସିଧାସଳଖ ଭାବେ ତାଙ୍କୁ ପଚାରିବା ଏବଂ କ'ଣ ଘଟଣା ଘଟିଥିଲା ଆଲୋଚନା କରିବା। ଭାଇ, ଆପଣ ସମ୍ପୂର୍ଣ୍ଣ ନାଁଟି ଜାଣିବାକୁ ଚାହିଁବେ?
ମୋ ନାଁ ହେଲା ଶ୍ରୀମୟ ମିଶ୍ର। ମୁଁ ହେଲି marketing manager and authorised signatory of Durgesh Motors Private Limited and Durgesh Bikes LLP.
ତ ମୁଖ୍ୟତଃ ବର୍ତ୍ତମାନ ଗତକାଲିର ଯେଉଁ ଘଟଣା ଏବଂ ନୟାପଲ୍ଲୀ ଥାନା ଗିରଫ କରିଛି ଯେଉଁ ବ୍ୟକ୍ତି ଅଛନ୍ତି ଅଶ୍ୱତ ଚୌଧୁରି, ତ କ'ଣ ମାନେ ମୁଖ୍ୟ ସେ ଯେହେତୁ ଆପଣଙ୍କ କମ୍ପାନୀରେ କାମ କରୁଥିଲେ, କ'ଣ ଏମିତି ଫ୍ରଡ୍ କଲେ ଯେ ଆପଣଙ୍କ କମ୍ପାନୀ ତାଙ୍କ ବିରୁଦ୍ଧରେ କେସ୍ କଲା ଏବଂ ବର୍ତ୍ତମାନ ତାଙ୍କୁ ଥାନାରେ ଗିରଫ କରାଯାଇଛି?
ଅଶ୍ୱତ ଚୌଧୁରି ଲାଷ୍ଟ 5 ବର୍ଷ ହେଲାଣି ଆମର ଅର୍ଗାନାଇଜେସନରେ ଅଛନ୍ତି as the executive assistant to the MD. MD ହେଲେ ମିଷ୍ଟର ଦେବେଶ ପ୍ରସାଦ ନନ୍ଦ, ଯିଏ ମାଲିକ ଅଛନ୍ତି ଦୁର୍ଗେଶ ବାଇକ୍ସ LLP and Durgesh ମୋଟର୍ସର। ତ ମିଷ୍ଟର ଦେବେଶ ପ୍ରସାଦ ନନ୍ଦ ସିଏ ମାସକୁ 5 ଦିନ 7 ଦିନ ପାଇଁ ଖାଲି ଆସୁଥିଲେ, just to see the finances, କ'ଣ ଅପରେସନ୍ସ ଚାଲୁଛି, ପୁରା ଦାୟିତ୍ୱ ଦେଇଥିଲେ ମିଷ୍ଟର ଅଶ୍ୱତ ଚୌଧୁରୀଙ୍କୁ। ମିଷ୍ଟର ଅଶ୍ୱତ ଚୌଧୁରୀ କ'ଣ କଲେ? 2024ରୁ ସେ ଷ୍ଟାର୍ଟ କଲେ ଲୋକମାନଙ୍କର ଏକ୍ସଚେଞ୍ଜ ଗାଡ଼ି ଯେଉଁଟା ଥାଏ, ନୂଆ ଗାଡ଼ି କିଏ ଗୋଟେ କିଣିଲା ଯଦି, ମୁଁ ଯଦି ଏକ୍ସଚେଞ୍ଜ କରିବାକୁ ଚାହୁଁଛି ଗୋଟେ ଗାଡ଼ି ଯାହାର ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ଭ୍ୟାଲ୍ୟୁ ଆସିଲା, ସେଇ ଭ୍ୟାଲ୍ୟୁରେ ମୁଁ ଗାଡ଼ି ତ ପଠେଇଦେଲି, କଷ୍ଟମରକୁ ଗାଡ଼ି ମିଳିଗଲା, ମୁଁ ଭେଣ୍ଡରକୁ ଗାଡ଼ି ବି ଦେଇଦେଲି। ସେଇ ପଇସାଟା କିନ୍ତୁ କେବେ କମ୍ପାନୀକୁ ଆସିଲାନି। ସେଇ ପଇସାଟା ମିଷ୍ଟର ଅଶ୍ୱତ ଚୌଧୁରି ନେଇକି ଉଡ଼େଇଦେଲେ, ଉଭାନ କରିଦେଲେ। ଆଉ ତାଙ୍କ ସହିତ ଇନଭଲ୍ଭ ଥିଲେ ଆମର ଏକ୍ସଚେଞ୍ଜ ମ୍ୟାନେଜର, କାହିଁକିନା ତାଙ୍କର ରେସ୍ପନ୍ସିବିଲିଟି ଥିଲା ଗାଡ଼ି ଦେବା। ଆଉ ଏମିତି କରି କରିକି 1 କ୍ରୋର୍ 30 ଲାକ୍ସର ସେ ଗୋଟେ ସ୍କାମ୍ କରିଲେ। ଏଇ ଯେତେବେଳେ ଏଇ କେସ୍ଟା ଆମେ ସଦର ଥାନାରେ ଆମେ ଯେତେବେଳେ ପ୍ରପୋଜ କଲୁ, ଦେଲୁ, ଏଇ କେସ୍ଟା ଫାଇଲ୍ କରିଲୁ, 24 ଫେବୃଆରୀ 2026ରେ ମିଷ୍ଟର ଅଶ୍ୱତ ଚୌଧୁରୀ ଆବସ୍କଣ୍ଡିଂ ହେଇଗଲେ, ଗାୟବ ହେଇଗଲେ, ଆଉ ଦିଶିବାକୁ ପାଇଲେନି। ତାଙ୍କୁ ପୋଲିସ ବହୁତ ଥର ଟ୍ରାକ୍ କରିବାକୁ ଚେଷ୍ଟା କରିଛି, ତାଙ୍କୁ ଫୋନ୍ କରାହେଇଛି, ସୁଇଚ୍ ଅଫ୍ ଥିଲା, ମେସେଜ୍ କରାହେଇଛି। ବହୁତ ଲୋକଙ୍କର ଛୋଟ ମୋଟ 40-30 ହଜାର ଟଙ୍କା ବି ସେ ଲୋକ ନେଇଛନ୍ତି, କିନ୍ତୁ ଲୋକ କିଛି କହୁନାହାନ୍ତି, କାହିଁକି ନା ସେ ଲୋକ ଉପରେ କିଛିଟା ତାଙ୍କର ପୁରୁଣା ଭରସା ଥିଲା କି କ'ଣ ଥିଲା। କିନ୍ତୁ ସେତେବେଳେ ବି ସେ ଆମକୁ ଜଣେଇଛନ୍ତି, 40,000 ଟଙ୍କା କାହାର ନେଇଯାଇଛନ୍ତି। ପାନ ଦୋକାନ ଆଜ୍ଞା, ପାନ ଦୋକାନରୁ 2,500 ଟଙ୍କାର ବାକି କରିକି ରଖିଛନ୍ତି ସେ ପାନ ଦୋକାନ। ତ ଏତେ ସବୁ ଫ୍ରଡ଼୍ କରିସାରିଲା ପରେ ସିଏ ବେଲ୍ ପାଇଁ ଆପ୍ଲାଏ କଲେ, ଆଣ୍ଟିସିପେଟରୀ ବେଲ୍ ପାଇଁ। ଆଉ ଅନରେବଲ୍ ହାଇକୋର୍ଟ ତାଙ୍କୁ ବେଲ୍ ତ ଦେଲାନି, କିନ୍ତୁ ତାଙ୍କୁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦେଲା ଆଣ୍ଡ ତାଙ୍କୁ କହିଲା କି ଆପଣ 11 ତାରିଖ ଆସିକି ଆପଣ ଆପଣଙ୍କର ପାସପୋର୍ଟଟା ଦିଅନ୍ତୁ। ଯେବେ ପାସପୋର୍ଟ ଦେବାକୁ ଆସିଲେ ସେ 11 ମେରେ, ସେତେବେଳେ ନୟାପଲ୍ଲୀ ଥାନାରେ ଆମେ ଆଉ ଗୋଟେ କେସ୍ ଦେଇଥିଲୁ, କାହିଁକି ନା ଯେତେବେଳେ ସିଏ ସ୍କଡାରେ ଏତେ ବଡ଼ ସ୍କାମ୍ କରିଛନ୍ତି, ଆଉ ଗୋଟେ ସବସିଡିଆରୀ କମ୍ପାନୀ ଆମର ଅଛି ଦୁର୍ଗେଶ ବାଇକ୍ସ LLP, ତ ତାର ବି ଆମେ ଅଡ଼ିଟିଂ କରିଲୁ। ଆଉ ଗୋଟେ ଥର ଯେମିତି ଆମେ ଅଡ଼ିଟ୍ କରିକି ଜାଣିଲୁ କି ସିଏ ସେଠି ବି 3-3.5 ଲକ୍ଷ ଟଙ୍କାର ସ୍କାମ୍ କରିଦେଇଛନ୍ତି।
ମାନେ ଇଏ ବ୍ୟକ୍ତି ଜଣକ ଯିଏ ଅଶ୍ୱତ ଚୌଧୁରୀ ଥିଲେ, ଇଏ ମାଲିକଙ୍କର ପାଖ ଲୋକ ବୋଲି ଆଙ୍କୁ କେହି କିଛି କହିପାରୁନଥିଲେ ପୂର୍ବରୁ?
ମାଲିକଙ୍କ ପାଖ ଲୋକ ବି ଥିଲେ, ତାପରେ ଲୋକମାନଙ୍କୁ ଧମକେଇକି ବି ବହୁତ ରଖୁଥିଲେ। ମାନେ ଦୁଇ ଅକ୍ଷରୀ ଭାଷା କହିକି, ମାନେ ପବ୍ଲିକାଲି ଲୋକମାନଙ୍କୁ ଗାଳି ଦେବା, ଚିଲା ଚିକଟି କରିବା। ଦିଲ୍ଲୀର ଟୋକା, ଆପଣ ଜାଣିଛନ୍ତି ଦିଲ୍ଲୀର ଟୋକା କେତେ ଜୋର ଜୋର କଥା କୁହନ୍ତି। ମଡେଲ ଟାଉନର ପିଲା ସିଏ, ସିଏ ଆସିକି ପିଲାମାନଙ୍କୁ ଗାଳି ଫାଳି ଦେବ, ସମସ୍ତଙ୍କୁ ଶୋଧି ଦେବ ଆଉ ବହୁତ ରୁଡଲି କଥା ହେବ। ସେଇ ଜିନିଷରେ ଗୋଟେ ଯେତେ ବଡ଼ ଏମ୍ପ୍ଲୟ ବି ହଉ, ଯେତିକି ଯାଏଁ ସିଏ ମାଲିକ ପାଖକୁ ଯାଇନାହାନ୍ତି, ସେତିକି ଯାଏଁ ସମସ୍ତେ ମୂଷା ହିଁ ରହିବେ ଆଉ ଡରିବେ ତାଙ୍କଠୁ। ତ ସିଏ ଡରିଲେ, ମିଷ୍ଟର ଅଶ୍ୱତ ଚୌଧୁରୀଠୁ ସମସ୍ତେ ଡରୁଥିଲେ, କାହିଁକି ନା ସିଏ ଗାଳି ଦେଉଥିଲେ ସମସ୍ତଙ୍କୁ।
କୋଉ କୋଉ ଘଟଣାରୁ ଆପଣଙ୍କୁ ଲାଗିଲା କି ଇଏ ଏମିତି ଫ୍ରଡ୍ କରୁଛି ବୋଲି?
ଯେତେବେଳେ ଆମର ଅଡ଼ିଟ୍ ଚାଲିଲା, ଆମେ ସବୁ ବର୍ଷ ଆମେ ଅଡ଼ିଟ୍ କରୁ କି କେତେ କେତେ ଆମର ପ୍ରଫିଟ୍ ହେଲା, ଲସ୍ ହେଲା, ସବୁ କମ୍ପାନୀ କରନ୍ତି। ଆମେ ଦେଖିଲୁ ଆମର ଏକ୍ସଚେଞ୍ଜ ପଇସାରେ ବହୁତ ପଇସା ଗାୟବ ଅଛି। ତ ସେଇ ଜିନିଷରେ ଏକ୍ସଚେଞ୍ଜ ମ୍ୟାନେଜରକୁ ପଚରା ହେଲା।
ମାନେ ଲୋକମାନେ ଯୋଉ ଗାଡି ଏକ୍ସଚେଞ୍ଜ କରିକି ନୂଆ ଗାଡି ନଉଥିଲେ, ସେଇ ଏକ୍ସଚେଞ୍ଜ ମନି ସିଏ ଯୋଉ ଟଙ୍କା ଦଉଥିଲେ, ଇଏ ଟଙ୍କାକୁ ଇଏ ଅଶ୍ୱତ ଚୌଧୁରୀ ହଡପ କରିନଉଥିଲେ?
ଆଜ୍ଞା, ଅଶ୍ୱତ ଚୌଧୁରୀ ଆଉ ଯିଏ ଅଛନ୍ତି ଏକ୍ସଚେଞ୍ଜ ମ୍ୟାନେଜର, ସହଯୋଗୀ ଯିଏ ବି ଥିଲେ, ସିଏ ମିଶିକି ଦି ଜଣ ହଡ଼ପ କରିଦେଉଥିଲେ ପଇସା, ଆଉ କମ୍ପାନୀକୁ କେବେ ସେ ପଇସା ଆସିନି।
ସହଯୋଗୀ ଯିଏ।
ତ ଆଉ ଯେବେ ବି ପଇସା ଆସିବାର କଥା ଚାଲୁଥିଲା, ସିଏ ଆପ୍ରୁଭାଲ ଦେଉଥିଲେ।
କାହିଁକି ନା ଏକ୍ସଚେଞ୍ଜ ମ୍ୟାନେଜର କହିବା, ଆଜ୍ଞା, ଏଇ ଗାଡ଼ି, ନୂଆ ଗାଡ଼ି ଯେଉଁ ନେଉଛନ୍ତି, ଏଇ କଷ୍ଟମରଙ୍କ ବାବଦରେ 2 ଲକ୍ଷ ଟଙ୍କା ଅଛି, ଆପଣ ଅପ୍ରୁଭ୍ କରିଦିଅନ୍ତୁ, ଆମେ ଗାଡ଼ି ପଠେଇଦେବା, ତାପରେ ଆପଣଙ୍କୁ ପଇସା ଦିଆହେଇଯିବ। କିନ୍ତୁ ସେ ପଇସା କେବେ କମ୍ପାନୀକୁ ଆସିଲାନି, ଅଶ୍ୱତ ଚୌଧୁରୀଙ୍କ ପକେଟରେ ଜରୁର ଗଲା।
ଏଭଳି ଭାବେ ସେ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଫ୍ରଡ୍ କରିଥିଲେ।
ଆଜ୍ଞା।
ତ ଯେତେବେଳେ ପୋଲିସ ତାଙ୍କୁ ଧରିଲା, ଏବେ କମ୍ପାନୀ ତରଫରୁ ଆପଣମାନଙ୍କର କ'ଣ ସ୍ପଷ୍ଟୀକରଣ ଅଛି କି କ'ଣ ମାନେ ଏଭଳି ଯେଉଁମାନେ ଫ୍ରଡ୍ କରୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କୁ ତ ସଜା ମିଳିବା କଥା। ତାଙ୍କୁ ମାନେ ଆମେ ଯଦି ଛାଡ଼ିଦେବା ତ ସେମିତି ଆଉ ବି ଫ୍ରଡ଼୍ ହେଉଥିବ। ଓଡ଼ିଶାରେ ହେବନି ତ ଆଉ କେଉଁ ଷ୍ଟେଟ୍ରେ ହେଇଯିବ, କାହିଁକିନା ଓଡ଼ିଶାରେ ତାଙ୍କ ନାଁରେ 2ଟା ଏଫଆଇଆର୍ ହେଇଛି। ତାଙ୍କୁ କିଏ ରଖୁ ନ ରଖୁ, ଅଲଗା ଷ୍ଟେଟ୍ରେ ଯଦି କିଏ ରହିଲେ ତ ସେଠି ସେ ଫ୍ରଡ଼୍ କରିବେ। ଆଉ ଏମିତିଆ ଫ୍ରଡ଼ଷ୍ଟର ଲୋକମାନଙ୍କୁ ତ ସଜା ମିଳିବା ହିଁ କଥା। ମାନେ ମୁଁ ତ ମୋର ଜୁଡ଼ିସିଆଲ ସିଷ୍ଟମ୍ ଉପରେ ଗୋଟିଏ ହିଁ ପ୍ଲି ଅଛି କି ତାଙ୍କୁ ସଜା ଦିଅନ୍ତୁ। ବେଲ୍ରେ ରଖିକି କିଛି ଫାଇଦା ନାହିଁ ଏଇ ଲୋକକୁ ରଖିକି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଯାହା ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ କି ଦୁର୍ଗେଶ ମୋଟର୍ସରେ ଯେତେବେଳେ ଇଏ ଅଶ୍ୱତ ଚୌଧୁରୀ କାମ କରୁଥିଲେ, ମାଲିକଙ୍କର ପାଖ ଲୋକ କହି ଅନେକ ଲୋକଙ୍କ ଠାରୁ ଏକ୍ସଚେଞ୍ଜ ମନି ଯାହା ଥିଲା ତାହାକୁ ସିଧାସଳଖ ଭାବେ ହଡ଼ପ କରିନେଉଥିଲେ ଏବଂ ହଡ଼ପ କରିବା ପରେ କମ୍ପାନୀଙ୍କୁ ଏଇଥିରୁ କୌଣସି ଭାବେ ଫାଇଦା ମିଳୁନଥିଲା ଅଥବା କମ୍ପାନୀର ସମସ୍ତ ଟଙ୍କା ସେ ନିଜ ପକେଟକୁ ନେଇଯାଉଥିଲେ। ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାରେ ଏ ନେଇ ଏଫଆଇଆର୍ ହେବା ପରେ ନୟାପଲ୍ଲୀ ଥାନା ପୋଲିସ ଗତକାଲି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଏହାରି ଭିତରେ ତାଙ୍କୁ କଟକ ସଦର ଥାନା ପାଖରୁ ଗିରଫ ମଧ୍ୟ କରାଯାଇଛି। ତେବେ ଯେଉଁ ବ୍ୟକ୍ତିମାନେ ମାଲିକର ଏବଂ ଅଥବା କୌଣସି କମ୍ପାନୀର ମାଲିକଙ୍କର ପାଖ ଲୋକ ଅଛନ୍ତି ଏବଂ ଲୋକମାନଙ୍କୁ ଏଭଳି ଭାବେ ହଇରାଣ କରୁଛନ୍ତି ଅଥବା ଫ୍ରଡ଼୍ କରୁଛନ୍ତି, ସାବଧାନ ହେଇଯାଆନ୍ତୁ, କାରଣ କମିଶନରେଟ୍ ପୁଲିସ ସଜାଗ ହେଇଗଲାଣି ଆଉ ଏଇ ଫ୍ରଡ଼୍ମାନଙ୍କୁ ବହୁତ ଜଲ୍ଦି ଧରା ପକାଇଦେବ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆମର ବିଗେଷ୍ଟ ଫ୍ରଡ଼ଷ୍ଟର ଥିଲେ ମିଷ୍ଟର ଅଶ୍ୱତ ଚୌଧୁରୀ, ଯିଏ ଲାଷ୍ଟ 5 ବର୍ଷ ହେଲାଣି ଆମ ଏମଡି ମିଷ୍ଟର ଦେବେଶ ପ୍ରସାଦ ନନ୍ଦଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଥିଲେ। ଆଣ୍ଡ ଲାଷ୍ଟ 5 ବର୍ଷ ଭିତରେ ସିଏ ତାଙ୍କୁ ବହୁତ ରେସ୍ପନ୍ସିବିଲିଟି ଦିଆହେଇଥିଲା, ସବୁ ଜିନିଷ ମ୍ୟାନେଜ୍ କରିବାକୁ ଦିଆହେଇଥିଲା, କାହିଁକିନା ଆମର ଯିଏ ଏମଡି ସାର୍ ଅଛନ୍ତି, ସିଏ ମାସକୁ 5 ଦିନ ସପ୍ତାହେ ପାଇଁ ଆସୁଥିଲେ ଟୁ the organisation ଆଉ ଓଡ଼ିଶା ଆସୁଥିଲେ। ତ ଜଷ୍ଟ because ସିଏ ତାଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଥିଲେ, ତାଙ୍କୁ ବହୁତ ରେସ୍ପନ୍ସିବିଲିଟି ଦିଆହେଇଥିଲା, ବହୁତ ଜିନିଷ ସମ୍ଭାଳିବାକୁ ଦିଆହେଇଥିଲା, ଯେଉଁଥିରେ ଆମର ସ୍କଡା ସୋରୁମ୍ ଆଣ୍ଡ ୟାମାହା ସୋରୁମ୍ ଦୁଇଟା ଯାକ ଆସୁଥିଲା। ଅପନ୍ ଅଡ଼ିଟିଂ ଆମର ଏକ୍ସଚେଞ୍ଜ ଭେହିକଲ୍ସରେ ବହୁତ ଗାଡ଼ିର ଆପ୍ରୋପ୍ରିଏସନ୍ ହେଉଥିଲା, ମିସ୍ ଆପ୍ରୋପ୍ରିଏସନ୍ ହେଉଥିଲା ପଇସାର, ଯେଉଁଥିରେ ଆମେ ଦେଖିଲୁ କି 1.3 କ୍ରୋର୍ସର ଗ୍ୟାପ୍ ଅଛି। ଆଉ ସେଇଟା ଯେତେବେଳେ ଆମେ ନିଜେ ଅଡ଼ିଟ୍ କଲୁ, ଇଣ୍ଟରନାଲି ଅଡ଼ିଟ୍ କଲୁ, ଆମର ଏକ୍ସଚେଞ୍ଜ ମ୍ୟାନେଜର ମିଷ୍ଟର ଅଶ୍ୱତ ଚୌଧୁରୀ ଆଉ 2 ଜଣ ବି ସେଥିରେ ଇନଭଲ୍ଭ ଥିଲେ। ତ ସେଇ ଜିନିଷ ପାଇଁ ଆମେ ଏଇଠି ସଦର ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କଲୁ, କଟକ ସଦର ଥାନାରେ 24 ଫେବୃଆରୀ 2026ରେ। ଯେବେ ଆମେ ତାଙ୍କ ଉପରେ କେସ୍ଟା କରିଲୁ, ସିଏ ଏବସ୍କଣ୍ଡିଂ ହେଇଗଲେ 24 ତାରିଖରୁ ହିଁ। ସେ ବି ପୋଲିସ ଷ୍ଟେସନରୁ ଯାଇକି ତାଙ୍କୁ କହିକି କି ଆମେ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଦେବାକୁ ମୁଁ ଯାଉଛି, 2 ଘଣ୍ଟାରେ ଫେରିଯିବି। ତାପରଠୁ ସିଏ ଏବସ୍କଣ୍ଡିଂ ହେଇଗଲେ, ଆଉ ଦିଶିଲେନି, ଆଉ ଆସିହିଲେନି। ତ ଆମର ଗୋଟେ ଅର୍ଗାନାଇଜେସନରେ କିଛି ଗୋଟେ ସ୍କାମ୍ ହେଇଛି ତ ଆମେ ଅଲଗା ଅର୍ଗାନାଇଜେସନରେ ବି ଆମେ କରିବା ଅଡ଼ିଟ୍। ଯେବେ ଆମେ ଅଡ଼ିଟ୍ କଲୁ, ଆମର ୟାମାହାରୁ ଦେବେଶ ସାର୍ ଯିଏ ଅଛନ୍ତି ଆମର ଏମଡି, ତାଙ୍କ ନାଁରେ 1.5 ଲକ୍ଷ ଟଙ୍କା ସିଏ ୱିଡ୍ରଇଂସରେ ନେଇଯାଇଛନ୍ତି, ଯେଉଁଟା ଏମଡି ସାର୍ ଜାଣି ହିଁ ନାହାନ୍ତି। ତାଙ୍କୁ ପଚାରିଲା ବେଳେ ସେ କହିଲେ କି, ତାଙ୍କୁ ପଚରା ହେଲା କି ଆପଣଙ୍କଠୁ 1.5 ଲକ୍ଷ ଟଙ୍କା ନେବା ପାଇଁ ଆପଣ ଆପ୍ରୁଭାଲ୍ ଦେଇଛନ୍ତି? ଦେଇନଥିଲେ। କାହିଁକି ନା ଅବିକା ଆକାଉଣ୍ଟସ୍ ଉପରେ ବି କୋଶ୍ଚିନ୍ ଉଠୁଛି କି ସିଏ କାହିଁ ଦେଲେ। Mister Ashwath Choudhury was a very rude person. ସେ ଲୋକମାନଙ୍କ ସହିତ ଦୁଇ ଅକ୍ଷରରେ ଗାଳି ଦେଉଥିଲେ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ଡରେଇକି ରଖୁଥିଲେ। ଅପନ୍ ସେଇଥିରେ ବି ସିଏ ଅଗଷ୍ଟରେ ବି ଗୋଟେ କଷ୍ଟମରଙ୍କର, ଗୋଟେ ବାଇକ୍ କଷ୍ଟମରର ସେକେଣ୍ଡ ହ୍ୟାଣ୍ଡ ସ୍କୁଟର, ସେଇଟା ବି ନିଜ ପର୍ସନାଲ ୟୁଜ୍ ପାଇଁ ନେଇଗଲେ। ଆଉ ଯେତେ ଥର ବି ଆମର ଜିଏମ୍ କି ସେଲ୍ସ ମ୍ୟାନେଜର କହିଲେ କି ସାର୍, ଆମକୁ ଗାଡ଼ିଟା ଫେରେଇ ଦିଅନ୍ତୁ, ଆମକୁ କଷ୍ଟମରଙ୍କ ଗାଡ଼ି ଅଛି, ସିଏ ମନା କରିଦେଉଥିଲେ କି ହଁ ହଁ ମାରିକି ଦେଉନଥିଲେ ଗାଡ଼ି। ୟା ପରେ ଜାନୁଆରୀରେ ତାଙ୍କର ଯିଏ ହାଉସ୍ ହେଲ୍ପ ଅଛି ରତନ ସାହୁ, ତାଙ୍କ ନାଁରେ ଗୋଟେ 1.5 ଲକ୍ଷ ଟଙ୍କାର ବାଇକ୍, ନୂଆ ବ୍ରାଣ୍ଡ ନ୍ୟୁ ୟାମାହା ବାଇକ୍ ତାଙ୍କ ନାଁରେ ନେଲେ, ରେଜିଷ୍ଟ୍ରେସନ କରେଇଲେ, ଇନ୍ସୁରାନ୍ସ କରେଇଲେ, ସବୁ କରେଇଲେ, କିନ୍ତୁ ଟଙ୍କାଟେ ବି ଆମେ ପାଇପାରିଲୁନୁ। କାହିଁକି? କାହିଁକି ନା ସିଏ ଧମକ କରିକି ପିଲାଙ୍କୁ କହିଲେ କି ମୁଁ ତ ପଇସା ଦେଇଦେବି, ଆପଣମାନଙ୍କୁ ପଶିବା ଦରକାର ନାହିଁ।
କିଏ ସିଏ?
ମିଷ୍ଟର ଅଶ୍ୱତ ଚୌଧୁରୀ। ମିଷ୍ଟର ଅଶ୍ୱତ ଚୌଧୁରୀ ଏସବୁ କହିସାରିଲା ପରେ ସିଏ ଯେତେବେଳେ ଆବସ୍କଣ୍ଡିଂ ଥିଲେ, ସିଏ ବେଲ୍ ପାଇଁ କରିଲେ ଆପ୍ଲାଏ, କିନ୍ତୁ ବେଲ୍ ତ ତାଙ୍କୁ ସେତେ ଜଲ୍ଦି ମିଳିବନି। ତାଙ୍କୁ ତାଙ୍କର ଲୟର୍ସ ଅନରେବଲ୍ ହାଇକୋର୍ଟରେ ପ୍ଲି କରିସାରିଲା ପରେ ତାଙ୍କୁ ଦିଆହେଲା ଇଣ୍ଟ୍ରିମ୍ ପ୍ରୋଟେକ୍ସନ୍ ଦିଆହେଲା ଆଉ ସଦର ଥାନାକୁ ଡକା ହେଲା କି ଆପଣ ଆପଣଙ୍କର ପାସପୋର୍ଟଟା ଆମକୁ ଡିପୋଜିଟ୍ କରନ୍ତୁ।
11 ମେରେ 2026ରେ ମିଷ୍ଟର ଅଶ୍ୱତ ଚୌଧୁରୀ ସଦର ଥାନାରେ ଥିଲେ। ସଦର ଥାନାରେ ତାଙ୍କର ପାସପୋର୍ଟ ଦେଲାବେଳେ ନୟାପଲ୍ଲୀ ଥାନାରୁ ପୋଲିସ ଷ୍ଟେସନରୁ ଆସିଥିଲେ ପୋଲିସ ଆଣ୍ଡ ତାଙ୍କୁ ନେଇକି ଗିରଫ କଲେ।
ଯେ ଏଠି ବଡ଼ କଥା ହେଉଛି କି ସେ ମାଲିକଙ୍କ ନାଁରେ ମିଛରେ ଯେତେବେଳେ ଅଭିଯୋଗ କରିଥିଲେ, ତ ମିଛରେ ଯେତେବେଳେ ଲୋକଙ୍କଠୁ ଟଙ୍କା ନେଉଥିଲେ, ତାହେଲେ କମ୍ପାନୀ କେହି ଜାଣିପାରୁନଥିଲେ।
ସେଇଥିରେ ଜଷ୍ଟ because ସିଏ ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଥିଲେ। ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟରେ ଯଦି କିଏ ଗୋଟେ ଲୋକ ଥାଏ, ତାକୁ କେତେ ଲୋକ ହିଁ କ୍ୱେଶ୍ଚିନ୍ କରିପାରିବେ? କାହିଁକିନା ଟପ୍ ଲେଭେଲ୍ ମ୍ୟାନେଜମେଣ୍ଟ ଉପରକୁ ଡାଇରେକ୍ଟ ଅଛନ୍ତି ଏମ୍ଡି। ଏମ୍ଡିଙ୍କୁ ମୋଷ୍ଟଲି ରିପୋର୍ଟ କିଏ କରିବ? ତାଙ୍କର ଆସିଷ୍ଟାଣ୍ଟ। ସେ ହିଁ ମିଷ୍ଟର ଅଶ୍ୱତ ଚୌଧୁରୀ ହିଁ ତାଙ୍କର ଆସିଷ୍ଟାଣ୍ଟ ଥିଲେ। ସିଏ ତାଙ୍କୁ ଭୁଲ ଧାରଣା ଦେଉଥିଲେ କି ୟା ଭୁଲ ହେଇଛି, ତା ଭୁଲ ହେଇଛି, କିନ୍ତୁ ସବୁ ଭୁଲ ସେ ନିଜେ କରୁଥିଲେ।
ମାଲିକଙ୍କର ପାଖ ଲୋକ ହେଇକି ମାଲିକଙ୍କୁ
ଠଗେଇଲେ। ତାଙ୍କର ପାଖ ଲୋକ ହିସାବରେ ତାଙ୍କୁ ଠଗେଇଲେ। ଆମେ ୟାମାହା ପାଇଁ ବି ଏଫଆଇଆର୍ ତାଙ୍କ ନାଁରେ ଦେଲୁ। ସେଇ ଜିନିଷ ପାଇଁ ସେ ଗିରଫ ହେଇଛନ୍ତି। Not just that, ତାଙ୍କ ନାଁରେ 2 ଜଣ ଆଉ ଚିଟିଂ କେସ୍ କି ତାଙ୍କ ସାଙ୍ଗରେ ଫର୍ଜରୀ କରାହେଇଛି କି ତାଙ୍କୁ ଧୋକା ଦିଆହେଇଛି, ସେଇତାର ବି 2ଟା ଷ୍ଟେସନ ଡାଏରୀ ହେଇଛି, ଗୋଟେ ମର୍କଟନଗର ଥାନାରେ, ଗୋଟେ ମଧୁପାଟଣା ଥାନାରେ, ଯେଉଁଠି ଗୋଟେ ଲୋକଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେ ତାଙ୍କର ନିଜର ପର୍ସନାଲ ଅଡି ଗାଡ଼ି ଗୋଟେ ବିକି ଦେଇଛନ୍ତି, କିନ୍ତୁ ଏନ୍ଓସି 3 ବର୍ଷ ହେଲାଣି ତାଙ୍କୁ ଘଣେଇଛନ୍ତି, କିନ୍ତୁ ତାକୁ ଦେଇନାହାନ୍ତି। ଆଉ ଜଣଠୁ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ପଇସା ନେଇ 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 5,07,000 ଟଙ୍କା ନେଇଯାଇଛନ୍ତି, କିନ୍ତୁ ତାଙ୍କୁ ଫେରେଇ ନାହାନ୍ତି। ତାଙ୍କର ହିଁ ସେଇ ଲୋକର ହିଁ କ୍ରେଡ଼ିଟ୍ କାର୍ଡ଼ ନେଇଥିଲେ, ସାଙ୍ଗସାଥି ନାଁରେ କ୍ରେଡ଼ିଟ୍ କାର୍ଡ଼ ନେଲେ, ଖର୍ଚ୍ଚ କଲେ, କିନ୍ତୁ ଫେରେଇଲେନି।
ମୁଖ୍ୟତଃ କହିବା କଥା, ଏଇ ଯେଉଁ ଅଶ୍ୱତ ଚୌଧୁରୀ ବ୍ୟକ୍ତି, ଇଏ ଏମିତି ଲୋକମାନଙ୍କୁ ଘଣେଇକି ଲୋକଙ୍କଠୁ ପଇସା ନେଉଥିଲେ।
ଆମେ ଯେତିକି ଶୁଣିବାକୁ ପାଇଛୁ, ଆଉ ବି କିଛିଟା ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ସେମାନେ ଏଇ ଅଶ୍ୱତ ଚୌଧୁରୀ ସ୍କାମ୍ କରିଛନ୍ତି, କିନ୍ତୁ ଅବିକା ଯାଏଁ କିଏ ବାହାରି ନାହାନ୍ତି। ମୋତେ ଯେତିକି ଲାଗୁଛି, ଆପଣମାନଙ୍କ ମାଧ୍ୟମରେ ସେମାନେ ବି ତାଙ୍କ ନାଁରେ କମ୍ପ୍ଲେନ୍ କରିବେ। କିନ୍ତୁ ଯେତିକି ଆମେ ଶୁଣିବାକୁ ପାଇଛୁ, ଆଉ ବି ବହୁତ ଜଣ ଅଛନ୍ତି ଯାହାଙ୍କୁ ସିଏ ଏମିତି ସ୍କାମ୍ କରିଛନ୍ତି।
ନୟାପଲ୍ଲୀ ଥାନା ଯୋଉ ହସ୍ତକ୍ଷେପ କଲା, କ'ଣ ମାମଲାଟି ହେଇଥିଲା, ସେ କେମିତି?
ସେଇ ୟାମାହାର ମାମଲା ଆପଣଙ୍କୁ ଯେଉଁ କହିଲି, ଯେଉଁ 1.5 ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଥିଲେ ଏମ୍ଡିଙ୍କ ନାଁରେ, 1.5 ଲକ୍ଷ ଟଙ୍କାର ବାଇକ୍ ନେଇଗଲେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସେମିତି ନେଇଗଲେ। ଆଉ ଯେତେବେଳେ ମାଗା ହେଲା, ସେତେବେଳେ କହିଲେ ମୁଁ ଦେଇଦେବି ଦେଇଦେବି କରିକି ନ ଦେବି, ନିଜର ନିଜ ପର୍ସନାଲ ୟୁଜ୍ ପାଇଁ ୟୁଜ୍ କଲେ। ସେଇ ଟାଇମ୍ରେ ଆମେ ଯେତେବେଳେ ସ୍କଡାର ଆମର କେସ୍ଟା ହେଲା, ଆମେ ଯାହା ବି ହେଲେ ଦେଖିବା, ଅଡ଼ିଟ୍ ବି କରିବା କି ଆମର ଅଲଗା ଅର୍ଗାନାଇଜେସନର ସେମ୍ ଜିନିଷ ତ ପ୍ରୋବ୍ଲେମ୍ ହେଉନି। ଯେବେ ସେଇ ପ୍ରୋବ୍ଲେମଟା ଜଣାପଡ଼ିଲା, ସେଇଥିରେ ଆମେ ତାପରେ ଏଫଆଇଆର୍ ଦେଲୁ।
ତ ବର୍ତ୍ତମାନ ପୋଲିସକୁ ଆପଣ କ'ଣ କହିବାକୁ ଚାହିଁବେ? ପୋଲିସ ଏଭଳି ଫ୍ରଡ୍ ମାନଙ୍କୁ ଗିରଫ କଲେ ଏବଂ ଅଲଗା ଯେଉଁମାନେ ଏଭଳି ଭାବେ ବଡ଼ ବଡ଼ କମ୍ପାନୀ ରହିକି ଫ୍ରଡ୍ କରୁଛନ୍ତି, ସେମାନଙ୍କୁ?
ତାଙ୍କୁ ତ ସଜା ସଦାବେଳେ ମିଳିବା କଥା। ଏଇ ସଜା ତାଙ୍କୁ ନ ମିଳିଲେ ଆମର ଜଷ୍ଟିସ୍ ସିଷ୍ଟମକୁ ହିଁ ସେମାନେ ଗୋଟେ ମାନେ କି କାଦୁଅ ପକେଇଲା ଭଳିଆ ହେଇଯାଉଛି। କାହିଁକି ନା ସେଇ ଲୋକ ଯିଏ କହିଦେଉଛନ୍ତି କି ମୁଁ ଆମ ଭଲ ଘର ଲୋକ କହିକି ଲୋକମାନଙ୍କର ମୁଣ୍ଡରେ ଚିତା ମାରିକି ପଳେଇ ଯାଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସ୍କାମ୍, ବହୁତ ବଡ଼ ଫ୍ରଡ଼୍। ଲୋକମାନଙ୍କ ପଇସା ନେଇଯିବା, କମ୍ପାନୀକୁ ଫ୍ରଡ଼୍ କରିବା, ଏଇଟା କେଉଁ ବି ଜାଗାରୁ ନ୍ୟାୟ ତ ହେବନି। ମୁଁ ପୋଲିସମାନଙ୍କୁ ଗୋଟିଏ ମୋର ପ୍ଲି ଅଛି କି ତାକୁ ସଖ୍ତ ସେ ସଖ୍ତ କଡ଼ି ସଜା ମିଳୁ, ଆଉ କିଛି ନାହିଁ। ତାକୁ ସଜା ମିଳିବା ଦରକାର।